ବନ୍ଧୁଗଣ, ସମୟ ସବୁଦିନ ସମାନ ହୋଇ ରହିନଥାଏ, ବରଂ ଜୀବନରେ କିଛି ଏପରି ଦିନ ମଧ୍ୟ ଆସିଥାଏ ଯେତେବେଳେ କି ଆପଣଙ୍କର ଭାଗ୍ୟ କେବଳ ପରିବର୍ତ୍ତନ ହୁଏ ନାହିଁ, ବରଂ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ଏବଂ 19 ଏପ୍ରିଲ 2026ଟି ହେଉଛି ଏପରି ଏକ ଦିବ୍ୟ ଦିନ, ଯେତେବେଳେ କି ଆପଣଙ୍କ ପାଇଁ ଗୋଟିଏ ନୁହେଁ ବରଂ ଦୁଇଟି ଶକ୍ତିଶାଳୀ ଯୋଗ ଏକକାଳୀନ ଭାବରେ ସୃଷ୍ଟି ହେବାକୁ ଯାଉଛି। ଗୋଟିଏ ପଟେ ପବିତ୍ର ଅକ୍ଷୟ ତୃତୀୟାର ପର୍ବ, ଯାହାକୁ କି ସନାତନ ଧର୍ମରେ କେବେ ଶେଷ ନ ହେବା ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ, ଏବଂ ଅନ୍ୟ ପଟରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ନିଜ ରାଶି ବୃଷ ରାଶିରେ ପ୍ରବେଶ। ତେଣୁ ଯେତେବେଳେ ଅନନ୍ତ ଫଳର ପ୍ରତିଶ୍ରୁତି ଦେଉଥିବା ଏକ ଦିନ ଏବଂ ଧନ ସମୃଦ୍ଧିର କାରକ ଗ୍ରହ ଏକକାଳୀନ ଭାବରେ ବ୍ୟକ୍ତିର ଜୀବନରେ ସକ୍ରିୟ ହୋଇଯାଆନ୍ତି, ତେବେ ଏହି ସଂଯୋଗଟି ସାଧାରଣ ହୋଇନଥାଏ, ବରଂ ଅସାଧାରଣ ହୋଇଯାଇଥାଏ। ଏହାଛଡ଼ା ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବିଶ୍ୱାସ କରେ ଯେ ଏପରି ସଂଯୋଗ ଅତି ବିରଳ ହୋଇଥାଏ, ସବୁବେଳେ ଘଟିନଥାଏ ଏବଂ ଯେତେବେଳେ ଏହି ଯୋଗ ସୃଷ୍ଟି ହୋଇଥାଏ, ବ୍ୟକ୍ତିର ଜୀବନରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ଉନ୍ନତିର ସଂକେତ ଦେଖାଯିବା ଆରମ୍ଭ ହୋଇଯାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମର ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତା ସହିତ ଏହି ଭିଡ଼ିଓଟିକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି ସମୟ ମିଥୁନ ରାଶିର ଲୋକଙ୍କ ଜୀବନରେ କେଉଁ ସବୁ ବିଶେଷ ଆଶୀର୍ବାଦ ସହ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିଦେବ। ଏବଂ ତା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏପରି ଦୁଇଟି ପ୍ରଭାବୀ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଯଦି ଆପଣ ବିଶ୍ୱାସର ସହ ପାଳନ କରିବେ, ତେବେ ଆପଣଙ୍କର ଆର୍ଥିକ ପ୍ରଗତି ଦ୍ରୁତ ଗତିରେ ବୃଦ୍ଧି ପାଇବ। ତାହେଲେ ବର୍ତ୍ତମାନ ଆସନ୍ତୁ ଏହି ସମଗ୍ର ସଂଯୋଗର ଗଭୀର ଅର୍ଥଟିକୁ ଭଲ ଭାବରେ ବୁଝିବା। ମିଥୁନ ରାଶି ପାଇଁ ଶୁକ୍ର କେବଳ ଏକ ସାଧାରଣ ଗ୍ରହ ନୁହନ୍ତି, ବରଂ ଇଏ ହେଉଛନ୍ତି ଆପଣଙ୍କ ପଞ୍ଚମ ଏବଂ ଦ୍ୱାଦଶ ଘରର ଶାସକ ଗ୍ରହ। ତା ସହିତ ଶୁକ୍ର ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ଯୋଗକାରକ ଗ୍ରହ ମଧ୍ୟ ହୋଇଥାନ୍ତି। ଯୋଗକାରକ ଗ୍ରହର ଅର୍ଥ ହେଉଛି ସେହି ଗ୍ରହ ଯିଏ ଆପଣଙ୍କ ଜୀବନରେ ଏକ ଶୁଭ ଯୋଗ ନିର୍ମାଣ କରିଥାଏ, ଅର୍ଥାତ୍ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିକୁ ଆପଣଙ୍କ ସପକ୍ଷରେ ଆଣିବାର କ୍ଷମତା ରଖିଥାଏ। ଏବଂ ଯେତେବେଳେ ଏହି ଶୁକ୍ର ନିଜ ରାଶି ବୃଷ ରାଶିରେ ଗୋଚର କରିଥାଏ, ସେତେବେଳେ ଏହାର ଶକ୍ତି ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଏ। ତେବେ 19 ଏପ୍ରିଲରୁ ଶୁକ୍ର ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ଦ୍ୱାଦଶ ଘର ହେଉଛି ଖର୍ଚ୍ଚ, ବିଦେଶୀ ଭୂମି ଏବଂ ମୋକ୍ଷର ଘର। ଏହାଛଡ଼ା ଯଦି ଆପଣ ଏପର୍ଯ୍ୟନ୍ତ ଅନୁଭବ କରି ଆସୁଛନ୍ତି ଯେ ଟଙ୍କା ତ ଆସୁଛି କିନ୍ତୁ ସ୍ଥାୟୀ ହୋଇ ରହୁନାହିଁ, ଖର୍ଚ୍ଚ ନିରନ୍ତର ଭାବରେ ବୃଦ୍ଧି ପାଉଛି, ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ବୃଦ୍ଧି ହେଉଛି, ତେବେ ଏହାର ପ୍ରମୁଖ କାରଣ ଶନିଙ୍କର ଦୃଷ୍ଟି ମଧ୍ୟ, ଯାହାକି ଏହି ସମୟରେ ଆପଣଙ୍କର ଦ୍ୱାଦଶ ଘରେ ରହିଛି। କିନ୍ତୁ ସମୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଯେହେତୁ ବର୍ତ୍ତମାନ ସେହି ଘରକୁ ଶୁକ୍ରଙ୍କର ଆଗମନ ହେଉଛି ଏବଂ ଶୁକ୍ରଙ୍କର ଆଗମନ ଯୋଗୁଁ ଏକ ସନ୍ତୁଳନ ଏଠାରେ ସୃଷ୍ଟି ହେବ। ଏପର୍ଯ୍ୟନ୍ତ ଯେଉଁଠାରେ ଶନିଙ୍କର କଠୋରତା ଏବଂ ମାନସିକ ଚାପ ରହିଛି, ସେଠାରେ ଏବେ ଶୁକ୍ର କୋମଳତା, ଖୁସି ଏବଂ ସନ୍ତୁଳନ ଆଣିଦେବେ। ଆଉ ମଧ୍ୟ ଏହା କେବଳ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବ ନାହିଁ, ବରଂ ଆପଣଙ୍କ ଭିତରେ ଧନ ଆକର୍ଷିତ କରିବାର କ୍ଷମତା ମଧ୍ୟ ବୃଦ୍ଧି କରିବ। ତା ସହିତ ଦ୍ୱାଦଶ ଘର ବିଦେଶୀ ଦେଶ ଏବଂ ଦୂରସ୍ଥାନ ସହିତ ମଧ୍ୟ ଜଡ଼ିତ ହୋଇଥାଏ। ତେଣୁ ଯଦି ଆପଣଙ୍କର ବିଦେଶରେ କୌଣସି କାମ ରହିଛି କିମ୍ବା ଆପଣ ଅନଲାଇନରେ କାମ କରନ୍ତି, ତେବେ ସେଠାରୁ ଆୟର କିଛି ନୂତନ ଉତ୍ସ ଖୋଲିବ। କିଛି ଲୋକଙ୍କ ପାଇଁ ବିଦେଶ ଯାତ୍ରା କିମ୍ବା ସ୍ଥାନାନ୍ତରର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ଆଉ ମଧ୍ୟ ଏହି ପରିସ୍ଥିତିକୁ ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଦ୍ୱାଦଶ ଘର ହେଉଛି ମୋକ୍ଷର ଘର ଏବଂ ଯେତେବେଳେ ଶୁକ୍ର ଭଳିଆ ଗ୍ରହ, ଜ୍ଞାନ ଏବଂ ସୌନ୍ଦର୍ଯ୍ୟର ଗ୍ରହ ଏଠାରେ ଅବସ୍ଥାନ କରିବେ, ସେତେବେଳେ ବ୍ୟକ୍ତି ଭିତରେ ସ୍ୱାଭାବିକ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥାଏ। ଧ୍ୟାନ, ଆଧ୍ୟାତ୍ମିକ ଅଭ୍ୟାସ ଏବଂ ଈଶ୍ୱରଙ୍କ ସମ୍ପର୍କ ବୃଦ୍ଧି ପାଇଥାଏ। ତେଣୁ ଏହି ସମୟ କେବଳ ଭୌତିକ ପ୍ରଗତି ପାଇଁ ନୁହେଁ, ବରଂ ଆଧ୍ୟାତ୍ମିକ ବିକାଶ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଶୁକ୍ରଙ୍କର ଦୃଷ୍ଟି ବିଷୟରେ ଟିକେ ଆଲୋଚନା କରିଦେବା, କାରଣ ଏହା ମଧ୍ୟ ଆମ ଜୀବନରେ ବିଶେଷ ଗୁରୁତ୍ୱ ରଖିଥାଏ। ତେବେ ଶୁକ୍ରଙ୍କର କେବଳ ଗୋଟିଏ ଦୃଷ୍ଟି ରହିଛି, ଯାହାକି ହେଲା ସପ୍ତମ ଦୃଷ୍ଟି, ଏବଂ ଏହି ସମୟରେ ଏହି ଦୃଷ୍ଟିଟି ସିଧାସଳଖ ଆପଣଙ୍କର ଷଷ୍ଠ ଘର ଉପରେ ପଡ଼ିବ। ଷଷ୍ଠ ଘର ଯାହା ହେଉଛି ଚାକିରି, ଅସୁସ୍ଥତା ଏବଂ ଋଣର ଘର। ସେଥିପାଇଁ ଚାକିରି ପରିବର୍ତ୍ତନ କରିବାକୁ କିମ୍ବା ଭଲ ସୁଯୋଗ ଖୋଜୁଥିବା ଲୋକଙ୍କ ପାଇଁ ଏହା ଏକ ଅନୁକୂଳ ସମୟ ହେବ। ପଦୋନ୍ନତି, ଦରମା ବୃଦ୍ଧି।
କିମ୍ବା ନୂତନ ଚାକିରିର ସମ୍ଭାବନା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଦେବ ଏବଂ ଯଦି ଆପଣ କୌଣସି ଦୀର୍ଘକାଳୀନ ରୋଗରେ ବହୁତ ଦିନ ହେଲା ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ସେଥିରୁ ନିଶ୍ଚିତ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି ଆପଣ ଋଣରେ ମଧ୍ୟ ବୁଡ଼ି ରହିଛନ୍ତି, ତେବେ ସେଥିରୁ ଆପଣ ମୁକ୍ତି ପାଇବେ। ଯଦି ଆପଣଙ୍କର କୌଣସି ଗୁପ୍ତ ଶତ୍ରୁ ରହିଛନ୍ତି, ତେବେ ସେମାନେ ମଧ୍ୟ ଆପଣଙ୍କ ଜୀବନରୁ ଦୂରେଇ ଯିବେ। ଏହା ବ୍ୟତୀତ ଯେହେତୁ ଶୁକ୍ର ହେଉଛନ୍ତି ଆପଣଙ୍କ ପଞ୍ଚମ ଘରର ଶାସକ, ତେଣୁ ଏହି ସମୟରେ ସେ ଆପଣଙ୍କର ସୃଜନଶୀଳତା, ବୁଦ୍ଧି ଏବଂ ଆପଣଙ୍କ ପିଲାମାନଙ୍କ ସହ ଜଡ଼ିତ ବିଷୟଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବେ। ଆପଣଙ୍କ ପିଲାମାନଙ୍କର ବ୍ୟବହାର ଉନ୍ନତ ହେବ, ସେମାନେ ଆପଣଙ୍କୁ ବୁଝିବେ ଏବଂ ଆପଣଙ୍କ ପିଲାମାନେ ନିଜର ଶିକ୍ଷା କିମ୍ବା କ୍ୟାରିୟର ପାଇଁ ବିଦେଶ ଗସ୍ତ କରିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତା ସହିତ ଏହି ସମୟ ସାମାଜିକ ଗଣମାଧ୍ୟମ, ଚଳଚ୍ଚିତ୍ର, କଳା, ଡିଜାଇନ କିମ୍ବା ଅନ୍ୟ ଯେକୌଣସି ସୃଜନଶୀଳ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ମଧ୍ୟ ବିଶେଷ ଲାଭଦାୟକ ସମୟ ହେବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସେଇ ଦୁଇଟି ବିଶେଷ ପ୍ରଭାବୀ ପ୍ରତିକାର ବିଷୟରେ, କାରଣ ଯଦି ସଠିକ ସମୟରେ ସଠିକ ପ୍ରତିକାର କରାଯିବ, ତେବେ ଏହି ଆଶୀର୍ବାଦ ଆପଣଙ୍କ ପାଇଁ ଆହୁରି ପ୍ରଭାବଶାଳୀ ହୋଇପାରିବ। ତେବେ ପ୍ରଥମ ପ୍ରତିକାରଟି ହେଉଛି ଆପଣଙ୍କ ଘରର ଦକ୍ଷିଣ ପୂର୍ବ କୋଣ। ଏହି କୋଣ ଶୁକ୍ରଙ୍କ ସହିତ ଜଡ଼ିତ ହୋଇଥାଏ। ତେଣୁ ଏଠାରେ ଏକ ଗୋଲାପ ଫୁଲ ରଖିଦିଅନ୍ତୁ କିମ୍ବା ଗୋଲାପ ସୁଗନ୍ଧିତ ଧୂପକାଠି ଜଳାନ୍ତୁ କିମ୍ବା ରୋଜ ପରଫ୍ୟୁମ୍ ମଧ୍ୟ ସ୍ପ୍ରେ କରନ୍ତୁ। ଏହା ଶୁକ୍ରଙ୍କୁ ଶକ୍ତିଶାଳୀ କରିବ ଏବଂ ଧନର ଫ୍ଲୋକୁ ଆହୁରି ସକ୍ରିୟ କରିବ। ବିଶେଷ ଭାବରେ ଏପ୍ରିଲ 19 ତାରିଖରେ ଏହି ପ୍ରତିକାର କରିବା ଆପଣଙ୍କ ପାଇଁ ଶୁଭ ରହିବ। କିନ୍ତୁ ଯଦି ଆପଣ ସେହିଦିନ ଏହା କରିପାରୁନାହାନ୍ତି, ତେବେ ଆପଣ ଯେକୌଣସି ଶୁକ୍ରବାର ଦିନର ସକାଳୁ ଏହାକୁ ପ୍ରୟୋଗ କରିପାରିବେ। ସେହିପରି ଦ୍ୱିତୀୟଟି ହେଉଛି ଶୁକ୍ରଙ୍କର ମନ୍ତ୍ର ଜପ କରିବା। ତେଣୁ ଆପଣ ପ୍ରତିଦିନ ସକାଳୁ ଏକ ଧଳା କିମ୍ବା ହାଲୁକା ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ମୁଣ୍ଡରେ ଶ୍ୱେତ ଚନ୍ଦନର ତିଳକ ଲଗାଇ ଏକ ସଫା ଧଳା ରଙ୍ଗର ଆସନରେ ବସି ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ଓಂ ଦ୍ରାଂ ଦ୍ରିଂ ଦ୍ରୁଂ ସହ ଶୁକ୍ରାୟ ନମଃ ମନ୍ତ୍ରକୁ 21 ଥର କିମ୍ବା 51 ଥର କିମ୍ବା 108 ଥର ଜପ କରନ୍ତୁ। ଏହି ପ୍ରତିକାର ସହିତ ଯଦି ଆପଣ ଶ୍ରୀ ସୂକ୍ତ ମଧ୍ୟ ପାଠ କରିବେ, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆହୁରି ଶୀଘ୍ର ମିଳିପାରିବ। ତେବେ ଶେଷରେ ମୁଁ ଏତିକି କହିବି ଯେ ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ ଏକ ସୁଯୋଗ, ଏକ ଆଶୀର୍ବାଦ ସାବ୍ୟସ୍ତ ହେବ, ଯାହା ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇପାରିବ। ତେଣୁ ଏହି ଶକ୍ତିକୁ ଆପଣ ଅନୁଭବ କରନ୍ତୁ, ଏହି ସୁଯୋଗକୁ ଚିହ୍ନନ୍ତୁ ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲନ୍ତୁ। ଆଶା କରୁଛି ଯେ ଏହି ଦିବ୍ୟ ବାର୍ତ୍ତାକୁ ଆପଣ ଭଲ ଭାବରେ ବୁଝିପାରିଛନ୍ତି ଏବଂ ଯଦି ମୋର ଏହି ପ୍ରୟାସ ଆପଣଙ୍କର ହୃଦୟକୁ ଛୁଇଁଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।